Welcome back to my channel Anshika Health and Beauty. ତ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଯଦି ଆମେ ଦେଖିବା ପାଇଁ ଯିବା, ଚୁଟି ଝଡ଼ିବାର ଗୋଟେ ବହୁତ ବଡ଼ ସମସ୍ୟା ହେଇଯାଇଛି ସମସ୍ତଙ୍କ ପାଇଁ ହିଁ। କିନ୍ତୁ ମୁଁ ଯେଉଁ ଜିନିଷଟା ଆଜି ଆପଣମାନଙ୍କୁ ବତେଇଦେବି, ଆପଣମାନେ ୟୁଜ୍ କରନ୍ତୁ, ସପ୍ତାହରେ ଥରେ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ଝଡ଼ିବା କମ୍ ହେଇଯାଉଛି, ତାପରେ ଆପଣ ତାକୁ ସ୍କିପ୍ କରିପାରିବେ। କିନ୍ତୁ ଯେତେବେଳେ ବି ଯଦି ଆପଣମାନଙ୍କୁ ଲାଗୁଛି ଯେ ଟିକେ ହେୟାର ଫଲ୍ ଅଧିକା ହେଉଛି, ଆପଣମାନେ ତାକୁ ତୁରନ୍ତ ୟୁଜ୍ କରିବେ। ଦେଖିବେ, ହେୟାର ୱାଶ୍ ପରେ ହିଁ ଆପଣମାନଙ୍କୁ ରେଜଲ୍ଟ ମିଳିଯିବ। ତ ସେଇ ଜିନିଷଟା ତ ଆପଣମାନେ ଥମ୍ବନେଲରୁ ନିହାତି ଭାବରେ ଦେଖି ନେଇଥିବେ, ଯେଉଁଟା ହେଉଛି ଆମର ଲୁଣ। ଆଗରୁ ବି ୟା ଉପରେ ମୁଁ ଭିଡ଼ିଓ ଦେଇଥିଲି। ଯେମିତିକି ଯେଉଁ ଭାଇମାନଙ୍କ କିମ୍ବା ଭଉଣୀମାନଙ୍କ ଧରନ୍ତୁ ଡେଣ୍ଡ୍ରଫ୍ ରହୁଛି, ସବୁବେଳେ ମୁଣ୍ଡରେ ଡେଣ୍ଡ୍ରଫ୍ ହେଉଛି, ସେମାନେ ଶୁଖିଲା ଲୁଣକୁ ନେଇକି କିଛି ସମୟ ରବ୍ କରିବେ। ତାପରେ ହେଉଛି ହାଲକା ଗରମ ପାଣି ତାକୁ ଦେଇକି, ଉଷୁମ ପାଣି ଯେଉଁଟା, ଗରମ କହିଲେ ପୁରା ଫୁଟା ପାଣି ନେବେନି, ଉଷୁମ ପାଣିରେ ତାକୁ ମସାଜ କରିବେ କିଛି ସମୟ। 5 ମିନିଟ୍ ପରେ, ମିନିମମ୍ 5 ମିନିଟ୍, ଯଦି କହିବା ମ୍ୟାକ୍ସିମମ୍ 10 ମିନିଟ୍, ସେତିକି ହିଁ ଆପଣମାନଙ୍କୁ ରଖିବାର ଅଛି। ତାପରେ ହେଉଛି ହେୟାର ୱାଶ୍ କରିଦେବେ ସାମ୍ପୁ ଲଗେଇକି, ରେଜଲ୍ଟ ଆପଣମାନଙ୍କ ନଜରରେ ଆସିଯିବ। ଯେଉଁ ଭଉଣୀମାନେ ଆଗରୁ ୟାକୁ ୟୁଜ୍ କରିଛନ୍ତି, ସେମାନେ ଆସିକି ବି ମୋତେ କମେଣ୍ଟ କରିଛନ୍ତି ଯେ ଆମର ହେୟାର ଫଲ୍ କମ୍ ହେଇଯାଇଛି। ତ ଏଇଥିରେ ବହୁତ ଜଣ ଏମିତି ବି ଅଛନ୍ତି ଯେଉଁମାନେ କି ଏଇ ଯେଉଁ ରେମିଡ଼ି ରହିଛି, ୟାକୁ ୟୁଜ୍ କରିବାରେ ତାଙ୍କର ଷ୍ଟେପ୍ ଗୁଡ଼ା ଭୁଲ କରୁଥିଲେ, ଯାହା ପାଇଁ କି ତାଙ୍କର ଅଧିକା ହେୟାର ଫଲ୍ ହେଉଥିଲା। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇବି, କେମିତି ୟାକୁ ୟୁଜ୍ କରିବେ, କେଉଁମାନେ ୟାକୁ ୟୁଜ୍ କରିବେ, ସବୁ କଥା ଜାଣିବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଦେଖିବା ୟାକୁ କେଉଁମାନେ ୟୁଜ୍ କରିବେ। ଦେଖନ୍ତୁ, ଉଭୟ ପୁରୁଷ ଏବଂ ସ୍ତ୍ରୀ ଦୁଇ ଜଣ ୟାକୁ ୟୁଜ୍ କରିପାରିବେ। ଏବଂ ଯଦି ଛୋଟ ପିଲା ଉପରେ ଆପଣମାନେ ୟାକୁ ଲଗାଇବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କ ଧରନ୍ତୁ 5 ବର୍ଷ ଉପରେ ପିଲା ଥିବେ, ସେମାନଙ୍କ ହେୟାରରେ ଆପଣମାନେ ୟାକୁ ୟୁଜ୍ କରିପାରିବେ। ଲଗାଇବା ସମୟରେ ଧ୍ୟାନ ଦେବେ, ଯେମିତିକି ମୁଣ୍ଡ ଟିକେ ଉପରକୁ କରିକି ଲଗେଇଦେବେ। ଯେହେତୁ ଛୋଟ ପିଲା, ଯଦି ତଳ ମୁଣ୍ଡ କରିବେ, ଆଖି ପଟେ ଲୁଣ ସବୁ ପଳେଇ ଆସିବ, ଲୁଣ ପାଣି। ସେଇଥିପାଇଁ ତ ମୁଁ କହୁଛି ଯେ 5 ବର୍ଷ ଉପର ପିଲାମାନଙ୍କୁ ଲଗେଇଦେବେ। ମୁଁ ବି ମୋ ଝିଅ ମୁଣ୍ଡରେ ୟାକୁ ହିଁ ୟୁଜ୍ କରେ। ରିସେଣ୍ଟ ତାର 2 ଦିନ ପୂର୍ବରୁ ବହୁତ ଅଧିକା ହେୟାର ଫଲ୍ ହେଉଥିଲା ଏବଂ ମୁଁ ତାକୁ ଖାଲି ଲୁଣ ଦେଇକି ହିଁ ହେୟାର ୱାଶ୍ କରିଦେଲି। ଗୋଟେ ହେୟାର ୱାଶ୍ରେ ତାର ମାନେ ଟୋଟାଲି ବନ୍ଦ ହେଇଗଲା। ସେକେଣ୍ଡ ପଏଣ୍ଟ ଯେଉଁଟା ରହିଛି, ଦେଖନ୍ତୁ, ୟାକୁ ମାସକୁ କେତେ ଦିନ ଆପଣମାନେ ଲଗେଇବେ। ଯେମିତିକି ବହୁତ ଆପଣମାନଙ୍କର ହେୟାର ଫଲ୍ ହେଉଛି, ଚୁଟିରେ ପୁରା ହାତ ମାରୁ ମାରୁ ଯେମିତି ଚୁଟି ବାହାରି ଆସେ ନା, ଯଦି ସେମିତି ହେଉଛି, ଆପଣମାନେ ୟାକୁ ସପ୍ତାହରେ ଗୋଟେ ଥର ୟୁଜ୍ କରିବେ। ମାନେ ଆପଣଙ୍କର ହେଇଯିବ ମାସକୁ ଚାରିଥର। ୟାକୁ ଆପଣମାନେ ମାସକୁ ଚାରିଥର ୟୁଜ୍ କରନ୍ତୁ। ତା ବାଦରେ ହେଉଛି ବାନାନା ହେୟାର ମାସ୍କକୁ ବି ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଚୁଟିଟା ବି ସ୍ମୁଥ୍, ସିଲ୍କି ହେବା ସହିତ ହେୟାର ଫଲ୍ଟା ବହୁତ ଜଲ୍ଦି କଣ୍ଟ୍ରୋଲ ହେଇଯିବ। ଆଉ ଗୋଟିଏ ଜିନିଷ ଦେଖନ୍ତୁ, ଯଦି ଆପଣଙ୍କର ଗୋଟେ ହେୟାର ୱାଶ୍ରେ ହେୟାର ଫଲ୍ କଣ୍ଟ୍ରୋଲ ହେଇଯାଉଛି, ଆପଣମାନେ ତାର ହେୟାର ୱାଶ୍ କରିବା ଡ୍ୟୁରେସନଟାକୁ ବଢ଼େଇବେ। ଯେମିତିକି ଆପଣମାନେ 8 ଦିନରୁ ସେଇଟାକୁ 15 ଦିନ କରିବେ। 15 ଦିନରେ ଥରେ ଆପଣ ମାନେ ମାସକୁ ଆପଣମାନେ ଦୁଇଥର ହେୟାର ୱାଶ୍ କରନ୍ତୁ। ଦେଖିବେ, 15 ଦିନ ପରେ ବି ଯଦି ଆପଣଙ୍କର ହେୟାର ଫଲ୍ କମ୍ ହିଁ ହେଉଛି, ଆପଣମାନେ ତାକୁ ମାସରେ ଗୋଟେ ଥର ନିହାତି ଭାବରେ ଲଗାନ୍ତୁ। ଦେଖିବେ, ଆପଣଙ୍କର ବିଲକୁଲ ବି ହେୟାର ଫଲ୍ ହେବନି। ଆଉ ନହେଲେ ବି ଆପଣମାନେ ଯଦି ଚାହୁଁଛନ୍ତି, ହେୟାର ଫଲ୍ ଯେତେବେଳେ ଆପଣଙ୍କର କଣ୍ଟ୍ରୋଲ ହେଇଯାଉଛି, ତାପରେ ଆପଣମାନେ ଚାହିଁଲେ ୟାକୁ ବନ୍ଦ କରିଦେଇ ପାରିବେ। ଯେବେ ଲାଗିବ ଆପଣଙ୍କୁ ଯେ ହଁ, ଏବେ ଟିକେ ଚୁଟିଟା ଝଡ଼ୁଛି, ତ ଆପଣମାନେ ସେଇ ସମୟରେ ୟାକୁ ୟୁଜ୍ କରିପାରିବେ। ମୋତେ ଯେତେବେଳେ ବି ଫିଲ୍ ହୁଏ ଯେ ନା, ମୋର ଟିକେ ହେୟାର ଫଲ୍ ହେଉଛି, ସେତିକି ବେଳେ ମୁଁ ୟାକୁ ୟୁଜ୍ କରେ। ଏବଂ ଏଇଠି ଦେଖନ୍ତୁ, ଯେଉଁମାନେ ପ୍ରେଗନେଣ୍ଟ ମହିଳା ଥିବେ, ପ୍ରେଗନେନ୍ସି ଟାଇମ୍ରେ ଏମିତି ବହୁତ ଜଣଙ୍କର ହୁଏ, ହେୟାର ଫଲ୍ ହୁଏ। ଆଉ ସେଇ ଜିନିଷଟା ଆପଣମାନେ ଯଦି ଦେଖିବେ, କାହାର ପୁରା 9 ମନ୍ଥ ଯାଇ ହେୟାର ଫଲ୍ ହୁଏ, ତ କାହାର 4 ଟୁ 5 ମନ୍ଥ ଯାଇ ହେୟାର ଫଲ୍ ହୁଏ। ତାପରେ ଯେମିତି ଆପଣଙ୍କର ଫଲିକ୍ ଏସିଡ୍, ଭିଟାମିନ୍ ସବୁ ଚାଲୁ ରହିଥାଏ, ସେଇ ହିସାବରେ ହେୟାର ଫଲ୍ କଣ୍ଟ୍ରୋଲ ହେଇଯାଏ। କିନ୍ତୁ ବେବି ବାର୍ଥ ପରେ ପୁଣି ଥରେ ହେୟାର ଫଲ୍ ହେବାରେ ଷ୍ଟାର୍ଟ ହେଇଯାଏ। ତ ସେଇ ଭଉଣୀମାନେ ଦେଖନ୍ତୁ, ଥଣ୍ଡା ନ ହେବା ପାଇଁ ଏଇ ଜିନିଷଟା ବହୁତ ହି ଭଲ। ଆପଣମାନେ ଯେମିତି ୟାକୁ ମୁଣ୍ଡରେ ଆପ୍ଲାଏ କରିବେ, କେବଳ 5 ମିନିଟ୍ ହିଁ ରଖିକି ତୁରନ୍ତ ହେୟାର ୱାଶ୍ କରିଦେବେ, ତ ଆପଣଙ୍କୁ ବି ଥଣ୍ଡା ହେବାର ଚାନ୍ସ ନାହିଁ, କିମ୍ବା ଛୋଟ ବେବି ଯେଉଁମାନଙ୍କର ଧରନ୍ତୁ ଅଛନ୍ତି, ସେ ଛୁଆମାନଙ୍କୁ ବି ଥଣ୍ଡା ହେବାର ଚାନ୍ସ ନାହିଁ। ମୁଁ ୟାକୁ ହିଁ ୟୁଜ୍ କରେ, ସେଇଥିପାଇଁ ଆପଣମାନଙ୍କୁ ବି ରେକମେଣ୍ଡ କରୁଛି, ଆପଣମାନେ ୟାକୁ ଥରେ ୟୁଜ୍ କରନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏଇ ଯେଉଁ ଲୁଣକୁ ଲଗେଇବାର ପ୍ରୋସେସ୍ କ'ଣ ଏବଂ କିଛି ଷ୍ଟେପ୍ ରହିଛି, ତାକୁ ଆପଣମାନଙ୍କୁ ଫଲୋ ବି କରିବା ପାଇଁ ପଡ଼ିବ। ଏଇଠି ଆମ ରେମିଡ଼ିକୁ ବନେଇବା ପାଇଁ ମୁଁ ନେଇଛି ଗୋଟେ ଗିନା, ଆଉ ଗିନାରେ ବର୍ତ୍ତମାନ ମୁଁ ଦେଉଛି ଲୁଣ। ତ ମୋର ଚୁଟି ହିସାବରେ 4 ଚାମଚ, କେତେ 4-5 ଚାମଚ ଲାଗିଯାଏ। ତ ମୁଁ ଏଇଠି 4 ଚାମଚ ଲୁଣ ନେବି। 2 ଚାମଚ ହେଇଗଲାଣି, ଏଇଟା 3 ଚାମଚ, ଆଉ ଗୋଟେ ଚାମଚ ହେଲେ ମୋର ହେଇଯିବ। ତ ଯେଉଁମାନଙ୍କର ଧରନ୍ତୁ କମ୍ ଚୁଟି ଥିବ, ତାଙ୍କ ପାଇଁ କମ୍ ଲୁଣ ଲାଗିବ। ତ ଏବେ ଦେଖନ୍ତୁ, ଏଇ ଯେଉଁ ଲୁଣଟା ଅଛି, ଲୁଣରେ ଆମକୁ ପାଣି ମିଶାଇବା ପାଇଁ ପଡ଼ିବ। ପାଣି ଏମିତି ମିଶାଇବା ଯେମିତିକି ହେଉଛି ଲୁଣ ପୁରା ପାଣିରେ ମିଳେଇଯିବ। ତ ସେଇ ହିସାବରେ ୟାକୁ ଭଲ ଭାବରେ ଟିକେ ଗଳେଇ ଦେବେ, ଯେମିତିକି ଲୁଣ ଗୁଡ଼ା ପାଣିରେ ମିଶେଇ ଯିବ। ତାପରେ ଆମକୁ ସେ ଲୁଣ ପାଣିଟାକୁ ଲଗେଇବାର ଅଛି। ତ ୟାକୁ ମୁଁ ଫେଣ୍ଟିକି କିଛି ସମୟ ଛାଡ଼ିଦେବି, ଯେମିତି 2 ମିନିଟ୍ରେ ସେ ମିଳେଇଯିବ। ଠିକ୍ ଅଛି, ଲୁଣକୁ ତ ବତୁରିବା ପାଇଁ ମୁଁ ରଖିଦେଇଛି ଟିକେ, ଯେମିତି ସେ ପାଣିରେ ମିଶିଯିବ। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି, ଯେତେବେଳେ ବି ଆପଣମାନେ ହେୟାରରେ କୌଣସି ବି ଜିନିଷ ଆପ୍ଲାଏ କରୁଛନ୍ତି, ତା ଆଗରୁ ମୁଣ୍ଡକୁ ଭଲ ଭାବରେ ପାନିଆରେ କୁଣ୍ଡେଇ ନେବେ, ଯାହାଫଳରେ କି ଆପଣଙ୍କ ଯାହା ବି ଟିକେ ଜଟ ଥିବ, ଧରନ୍ତୁ କେଉଁଠି ଛନ୍ଦି ଛୁନ୍ଦା ହେଇଯାଇଛି, ସେଗୁଡ଼ା ଖୋଲିଯିବ ଏବଂ ଆପଣଙ୍କର ଯେତେବେଳେ ଆପଣ ଗୋଟେ ଜିନିଷ ନିଜ ମୁଣ୍ଡରେ ଆପ୍ଲାଏ କରୁଛନ୍ତି, ସେ ଆଉ ଅଧିକା ଛନ୍ଦି ହେବନି। ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ କି ହେୟାର କମ୍ କରନ୍ତିନି ଆଉ ଡାଇରେକ୍ଟଲି ତା ଉପରେ ଆପ୍ଲାଏ କରିଦିଅନ୍ତି। ପରେ ସେମାନେ କୁହନ୍ତି ଯେ ଆମର ହେୟାର ଫଲ୍ ଅଧିକା ହେଉଛି। ସେଇଥିପାଇଁ ଫାର୍ଷ୍ଟ ଷ୍ଟେପ୍ ଯେଉଁଟା ହେଉଛି, ଆଗ ଆପଣମାନେ ଚୁଟିକୁ କୁଣ୍ଡେଇ ନେବେ। ତ ମୁଁ ଫାର୍ଷ୍ଟ ହିଁ ୟାକୁ ଭିଡ଼ିଓ ବନେଇବା ଆଗରୁ ମୁଣ୍ଡକୁ କୁଣ୍ଡେଇ ଦେଇଛି। ଏବେ ମୋର ଆଉ ଜଟ ନାହିଁ ଟୋଟାଲି ମୁଣ୍ଡରେ। ଆଉ ଗୋଟେ ଜିନିଷ ହେଲା ଏଇଟା ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ। ଯେମିତିକି ମୁଁ ଆଗରୁ ମୋର ହେୟାର ଅଏଲିଂ କରିଛି ହେୟାରରେ, ତ ଏବେ ମୁଁ ଆପ୍ଲାଏ କରୁଛି। ଯେଉଁମାନେ ଧରନ୍ତୁ ହେୟାର ଅଏଲ୍ ଯଦି କରିନଥିବେ, ସବୁବେଳେ ମୁଁ କୁହେ ଯେ ଯେବେ ବି ମୁଣ୍ଡ ଧୋଉଛନ୍ତି, ତା ଆଗରୁ ନିହାତି ଭାବରେ ମୁଣ୍ଡରେ ତେଲ ଲଗାନ୍ତୁ। ପୁରା ଜୋରସୋରରେ ତେଲ ଲଗାଇଦେବେ, 2-3 ଘଣ୍ଟା ଛାଡ଼ି ଦିଅନ୍ତୁ। ଯଦି ସକାଳେ ଲଗାଉଛନ୍ତି, ତାପରେ ହେୟାର ୱାଶ୍ କରନ୍ତୁ। ନହେଲେ ଆପଣମାନେ ତେଲ ଲଗେଇକି ଓଭରନାଇଟ୍ ବି ରଖିପାରିବେ। ମୋର ତେଲ ଲଗେଇକି ହେଇଗଲାଣି। ଯେଉଁ ହୋଲିରେ ଆମେ ଏତେ ରଙ୍ଗ ଖେଳିଥିଲୁ, ସେଇଥିପାଇଁ ହେଉଛି ମୁଁ ମୁଣ୍ଡରେ ପୁରା ଜୋରସୋର ତେଲ ଲଗେଇକି ରଖିଥିଲି। ଆଉ ଗୋଟେ ଜିନିଷ ହେଲା ମୋର ଏମିତି ଯେ ମୁଁ ଯଦି ମୁଣ୍ଡରେ ତେଲ ଲଗେଇକି ରଖେ ନା ଅଧିକା ଦିନ ଯାଏ, ମୋର ହେୟାର ଫଲ୍ ହେବା ଷ୍ଟାର୍ଟ ହେଇଯାଏ। ସେଇଥିପାଇଁ ହେଉଛି ମୋତେ ଲାଗିଲା ଯେମିତି ମୋର ଟିକେ ଚୁଟିଟା ଝଡ଼ୁଛି। ଆଜି ପୁଣି ଥରେ ମୋର ଷ୍ଟାର୍ଟ ହେଇଗଲା ହୋମ୍ ରେମିଡ଼ି, ଯେଉଁଟାକି ଲୁଣର ଇଜିଲି କିଚେନରେ ଆଭେଲେବୁଲ୍ ଅଛି। କାହାକୁ ବି ୟା ପାଇଁ ମାର୍କେଟ ଯିବା ପାଇଁ ଦରକାର ପଡ଼ିବନି। ଯେମିତି ଆପଣମାନେ ଭିଡ଼ିଓକୁ ଦେଖିବେ, ତୁରନ୍ତ ୟାକୁ ୟୁଜ୍ କରିପାରିବେ। ଆହୁରି ବି ମୋର ବାକି ସାରା ବହୁତ ସାରା ଭିଡ଼ିଓ ରହିଛି, ହେୟାର ଲେନ୍ଥ କେମିତି କରିବେ, ତାପରେ ହେଉଛି ହେୟାର ଫଲ୍ ପାଇଁ ଆପଣଙ୍କର ଯେମିତି ଅଏଲ୍ ରହିଛି, ସେସବୁ ଭିଡ଼ିଓ ବି ଅଛି, ଚାହିଁଲେ ଆପଣମାନେ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଯେଉଁ ଲୁଣଟା ଥିଲା, ଲୁଣଟା ପୁରା ମିଶି ଯାଇଛି। ତାପରେ ଏବେ ୟାକୁ ମୁଁ ହେୟାରରେ ମୋର ଆପ୍ଲାଏ କରିବା ଷ୍ଟାର୍ଟ କରିବି। ଦେଖନ୍ତୁ, ଲୁଣ ପାଣିରେ ଯଦି ଆପଣମାନେ ମୁଣ୍ଡରେ ଲଗାଉଛନ୍ତି, ଆପଣଙ୍କ ଚୁଟିଟା ବି ସ୍ମୁଥ୍ ଲାଗିବ। ଯଦି ଆପଣମାନେ ଚାହିଁବେ, ୟାକୁ କେବଳ ନିଜର ସ୍କାଲ୍ପରେ ଲଗେଇ ପାରିବେ, ଚୁଟି ମୂଳରେ ଲଗେଇ ପାରିବେ। କିନ୍ତୁ ମୁଁ ତ ଆପଣମାନଙ୍କୁ କହିବି ଯେ ପୁରା ଲେନ୍ଥ ଆପଣଙ୍କର ଯେତିକି ଯାଏଁ ହେୟାର ଲେନ୍ଥ ଅଛି, ଟୋଟାଲରେ ଲଗାନ୍ତୁ। ମୁଁ ତ ପୁରା ତଳ ଯାଏଁ ଲଗେଇବାର ଅଛି ୟାକୁ, ସେଥିପାଇଁ ମୁଁ ଅଧିକା ପାଣି ଦେଇଛି। ତ ଏବେ ଦେଖନ୍ତୁ, ୟାକୁ ଆପଣମାନେ ଚାହିଁଲେ ଯେମିତିକି ତୁଳା ଥିବ ଘରେ, ତୁଳା ଟିକେ ଭିଜେଇ ଦେଇକି ତାକୁ ଡିପ୍ ଡିପ୍ କରିକି ନିଜ ସ୍କାଲ୍ପରେ ଲଗେଇ ପାରିବେ। କିନ୍ତୁ ମୁଁ ଏମିତି ଅଙ୍ଗୁଳିରେ ହିଁ କମ୍ଫର୍ଟେବୁଲ୍ ଅଛି। ଯେମିତିକି ଏବେ ଦେଖନ୍ତୁ, ମୁଁ ଷ୍ଟାର୍ଟ କଲି ୟାକୁ ଲଗେଇବା। ଏଇ ଟାଇପ୍ର ଆପଣମାନେ ୟାକୁ ଚୁଟିଟାକୁ ଭାଗ ଭାଗ କରିକି ଲଗେଇବେ, ଯାହାଦ୍ୱାରା କି ସେ ସବୁପଟେ ଲାଗିପାରିବ। ତ ଠିକ୍ ଅଛି, ଫାର୍ଷ୍ଟ ମୁଁ ୟାକୁ କମ୍ପ୍ଲିଟ୍ ଲଗେଇ ନିଏ। ମୋର ମୁଣ୍ଡରେ ଲୁଣ ପାଣି ଲଗା ସରିଲା। ମୁଁ ତ ପୁରା ଗିନାକୁ ଉଠେଇକି ସବୁପଟୁ ଢାଳି ଦେଇଛି। ମୋତେ ସେମିତି ହିଁ ସୁବିଧା ହୁଏ। ତାପରେ ହେଉଛି ମୁଁ ପୁରା ମାନେ ଚୁଟିରେ ସବୁପଟେ ଲଗାଏ, ସେଥିପାଇଁ ମୋତେ ଦୁଇଥର ଫେଣ୍ଟିବା ପାଇଁ ପଡ଼େ। ତ ଦେଖନ୍ତୁ, ୟାକୁ ଆପଣମାନେ ମିନିମମ୍ 5 ମିନିଟ୍ ରଖିବେ। ଯଦି ଅଧିକା ଟିକେ ରଖିବା ପାଇଁ ଚାହୁଁଥିବେ, 10 ମିନିଟ୍ ରଖିବେ, ତାଠୁ ଅଧିକା ଜମାରୁ ରଖିବେନି। ତାପରେ ନିଜେ ଯେଉଁ ସାମ୍ପୋରେ ବି ମୁଣ୍ଡ ଧୋଉଛନ୍ତି, ସେଇ ସାମ୍ପୋରେ ହିଁ ହେୟାର ୱାଶ୍ କରିବାର ଅଛି। ଆଶା କରୁଛି ଆଜି ମୁଁ ଆପଣମାନଙ୍କୁ ଯେଉଁ ରେମିଡ଼ିଟା ବତେଇଲି, ୟାକୁ ଆପଣମାନେ ନିଜ ଲାଇଫରେ ୟୁଜ୍ କରିବେ ଏବଂ ୟୁଜ୍ କଲା ପରେ ଯାହା ବି ଆପଣମାନଙ୍କ ରେଜଲ୍ଟ ମିଳିବ, ଆସିକି ମୋତେ କମେଣ୍ଟ କରିକି ଜଣାନ୍ତୁ। ତାପରେ ଏଇ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନଙ୍କ ପାଖରେ ବି ଗୋଟେ ଭଲ ଇନଫର୍ମେସନ୍ ପହଞ୍ଚି ପାରିବ। ତ ପୁଅ ଆକ୍ଚୁଆଲି ଉଠି ଯାଇଛି, ସେ ଶୋଇଥିଲା, ତ ତାକୁ ମୁଁ ଟିକେ ସାଇଡ଼୍ ଘରେ ଛାଡ଼ିକି ଆସିଛି। ସେ ଭାଉଜଙ୍କ ପାଖରେ ଅଛି। ମୁଁ ଏବେ 10 ମିନିଟ୍ ମୁଣ୍ଡରେ ରଖିବି, ତାପରେ ମୁଁ ହେୟାର ୱାଶ୍ କରିନେବି। ତ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ଯାଏଁ ବାଏ।